ହଁ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓଟେ? ବାଲା ମ୍ୟାଗି ବନେଇବା ଏବେ। ଚାହା ଆମର ପୁରା ବନେଇ ସାରିଛି ବର୍ତ୍ତମାନ। ଆପଣମାନେ ଚା ବନେଇବା ଶିଖିଛନ୍ତି? ମନ ହେଇଛି ଚାହା ଟିକେ ବନେଇବା। ଆମେ ଏଇ ସସ୍ପେଣ୍ଡ ବନେଇବା, 5 ଜଣ ପିଲା ଆମେ ଖାଇ ପିଇବା। କ୍ଷୀରଟା ଗରମ ହେଲା ପରେ କ୍ଷୀରଟା ପକେଇଦବା। ଆଉ କ୍ଷୀରଟା ଆଣିଲୁ। ଏ ଗ୍ୟାସଟା ସରିବି ଗଲା। ଏବେ କଣ କରିବା? ଚାଟା ପୁଣି କେମିତି ହବ? ହଁ, ଆଇଡିଆ ଆସିଗଲା, ଗୋଟେ ନୂଆ ଆଇଡିଆ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କେମିତି ଅଛନ୍ତି? ଆଉ ଆଜି ଆପଣମାନେ ଭାବିଥିଲେ କି ମୁଁ ଆପଣଙ୍କୁ ଚା କରିବା ଶିଖଉଥିଲି। ନା ନା, ଆଜି ଗୋଟେ ନୂଆ ଟେକ୍ନିକରେ ଚା କରିବା ଶିଖଉଥିଲି। କେମିତି ନୂଆ ଟେକ୍ନିକରେ ଚା କରାଯିବ ସେଇଟା ଶିଖେଇବି। ଆଜି ଗୋଟେ ନୂଆ ଟେକ୍ନିକରେ ଚା ବନେଇବି। ଚା ନୁହଁ, ଚା ସହିତ ମ୍ୟାଗି ବନେଇବି। ଆଉ କ'ଣ କ'ଣ ବନେଇବି? ଆଳୁ ସିଝେଇବି, କଞ୍ଚା ଲଙ୍କା ସିଝେଇବି, ଏଇସବୁ କରିବି। ଦେଖିବା ଆଜି ୱାଟର ହିଟରରେ କ'ଣ ସବୁ ହେଇପାରିବ, ଆମେ ସେସବୁ ବନେଇବା। ଫାଷ୍ଟ ଆମେ ଚାକୁ ନେଇଛେ, ତାପରେ ଦେଖିବା ମ୍ୟାଗି ବି ବନେଇବା। ପାଣି ଗୋଟେ ବୋଟଲରେ ନେଇକି ପଳେଇ ଆସିଛି। ଏଟା ଚା ପାଇଁ ଚିନିଟେ, ତା ପାଇଁ ଅମୁଲ ବି। ପାଣି ଫୁଲ କରିଦବା। ଅମୁଲ ଟିକେ ଗରମ। କରେଣ୍ଟ କାଳେ ମାରିବ, ଆମେ ନୂଆ କରି ତ କରୁଛୁ, ସେଥିଲାଗି ଗୋଟେ କାଠର ବତାଟେ ନେଇଛି, ଗୋଳେଇଦବା। ପାଣି ଆଉ ଟିକେ ଗରମ ହେଇଗଲା। ଦେଖନ୍ତୁ, ପାଣି ଧୀରେ ଧୀରେ ଗରମ ହବା ଆରମ୍ଭ ହେଇଗଲା। ଦେଖିବା ଚା କରିବା ହଉଛି ନା ନାହିଁ। ଆରେ ଭଲସେ ପାଖକୁ ଆଣ, ଜୁମ୍ କର। ଦେଖନ୍ତୁ, ଆଉ ଟିକେ ଫୁଟିଲା ମାନେ ଆମେ ଚିନି ଟିକେ ପକେଇବା। ସାଙ୍ଗମାନେ, ଆମର ଚା ବନୁଛି ବର୍ତ୍ତମାନ। ଚା ହବା ଯାଏ, ଶେଷ ହବା ଯାଏ ଆପଣମାନେ ଲାଇକ୍ ଦେଇ ଚାଲନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଦେଖିବା ଆଜି ଚା ହଉଛି ନା ନାହିଁ। ମେନ୍ ଜିନିଷ ହେଲା ହବ କି ନାହିଁ, ସେଇଟା ଟେନସନ୍ ଆମର। दूर दूर से घांटेंगे इसको। ଭୟ ଲାଗୁଛି କାଳେ କରେଣ୍ଟ ମାରିବ କି। ଚା କଲା ବେଳେ ଦେଖିକି କରିବେ, କି ହାତ ଫାତ ମାରିବେନି, କାଳେ ଲିକେଜ ଫିକେଜ, ଲିକେଜ କରେଣ୍ଟ ଥିବ, କରେଣ୍ଟ ମାରିବ। ଏ ତ ଏମିତିରେ protection, leakage current protection protect ବାଲା ଆସୁଛି ଏ ୱାଟର ହିଟର, କିଛି ହବନି। ଫିର୍ ବି ଆପଣମାନଙ୍କୁ କହୁଛି, ସେଥିଲାଗି ଦେଖନ୍ତୁ ମୁଁ ଗୋଟେ କାଠର ଇଏ ବନେଇକି ନେଇଛି ଆଉ ଦେଶୀ ଯୁଗାଡ଼। ରେଡି ରେଡି, ଚା ଏବେ ରେଡି। ଏବେ ପଡ଼ିବ ଚା ପତି। ସ୍ୱାଦ ଅନୁସାରେ ଚିନି ଦିଆହେଇଛି, ଆବଶ୍ୟକ ଅନୁସାରେ ଚା ପତି ଦେଇଦେବା। ଆଣ ଆଣ ଆଣ, ଚା କଡ଼ା ଭାଇ, ପ୍ଲେଟ ଆଣିଲୁ, ପ୍ଲେଟ ଆଣିଲୁ ସେଠୁ ଭାଇ। ପୁରା ଚା ବନେଇଦେଲୁ ଭଲ ଭାବରେ। ଗୋଟେ କପଡ଼ାଟା ଆଣିଥିଲେ ଭଲ ହେଇଥାନ୍ତା।
ମୁହଁ ଦେଖ।
ବସ। ଆପଣ ଚା ଯଦି ପିଇବାର ଅଛି ନିଅନ୍ତୁ। ଖାଲି ୱାଟର ହିଟରଟା ନେଇକି ଯିବେ, ପାଖରେ ଗୋଟେ ବ୍ୟାଟେରୀ ଫ୍ୟାଟେରୀ ଥିବ, ଗାଡ଼ି ବ୍ୟାଟେରୀ, ପାହାଡ଼ ଫାହାଡ଼ ଉପରେ ଯୋଉଠି ଚାହିଁବେ ସେଠି ଚା ବନେଇବେ। ତାପରେ ଆଉ ଗୋଟେ ଜିନିଷ ବନେଇକି ଆପଣ ଦେଖିବେ। ଆମେ ଗୋଟେ କାମ କରିବା କି, ପାୱାର ବ୍ୟାଙ୍କରେ ଚାର୍ଜ ନେଇକି ବସିବା କି? ସାଙ୍ଗ, ଚା ପିଇବା।
ଏ ଚା ନେ, ଚା ନଉନୁ।
ଏବେ ବନେଇବା ମ୍ୟାଗି। ଏବେ ମ୍ୟାଗି ଦେଖିବା ବନେଇକି।
ମ୍ୟାଗି ଚାରେ ଆମେ ସକ୍ସେସ୍ ହେଇଗଲୁ। ଚା ହେଇଗଲା, ଆମେ ସମସ୍ତେ ଚା ପିଇଲେ, ଚା ବି ଭଲ ହେଇଥିଲା କହିଲେ।
ଅନ୍ ଅଛି ନା କଣ?
ଏବେ ଅନ୍ କରିବା।
ହଁ, ଧୂଆଁ ବାହାରିଲାଣି ସାଙ୍ଗେ ସାଙ୍ଗେ।
ଏଟା ହେଲା ଆମର ପୁରା ଶାନ୍ତିର ଜାଗା। ଏଠି ମ୍ୟାଗି କର, ଚା କର, ସବୁ ଖାଅ ପିଅ, ବସ ଉଠ, କେହି ବାହାରର କିଛି ଆୱାଜ ତମକୁ ଆସିବନି, ପୁରା ଶାନ୍ତି ଜାଗା। ଏଠି ଗଛ ବୁଛ ଜଙ୍ଗଲ ହେଇଛି, ପ୍ରକୃତି ସାଙ୍ଗରେ ବସିକି ମ୍ୟାଗି ବନେଇ ଖାଇବାର ଯୋଉ ମଜା। ଦୋଟି ମ୍ୟାଗି ନେଇଛି 10 ଟଙ୍କିଆ, 10 ଟଙ୍କାର ମ୍ୟାଗି ନିଆ ହେଇଛି। ଯେପର୍ଯ୍ୟନ୍ତ ଚାଲିଛି ମ୍ୟାଗି ବନା ଚାଲିଛି, ସେ ପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରି ଚାଲନ୍ତୁ। ମ୍ୟାଗି ସରିବା ଯାଏ ଦେଖିବା ମ୍ୟାଗି ହେଉଛି ନା ନାହିଁ। ଆଉ କିଛିଟା ରହିଯାଇଛି ଦେଖନ୍ତୁ। 2 ମିନିଟ୍ ମ୍ୟାଗି କେତେ ସମୟ ଲାଗିବ?
ବାସିଲାଣି ଏଠି ନା ସେଠି?
ମ୍ୟାଗି ସ୍ମେଲ୍ ହେଉଛି କି?
ନା, ଛାଡୁ ଛାଡୁ।
ଆହା। ଆଉ ଗୋଟେ ଏଇପରିକା ଆଉ ଗୋଟେ ବନା। ଏବେ ମିଶେଇବା ମ୍ୟାଗି ମସଲା। ଏବେ ମ୍ୟାଗି ମସଲା ଟିକେ ପକେଇ ଦେଇକି ବର୍ତ୍ତମାନ ବନେଇଯିବ ଆମର ମ୍ୟାଗି, 2 ମିନିଟ୍ସ ବାଲା ମ୍ୟାଗି। ତା ବି ୱାଟର ହିଟରରେ ଆମେ ବନେଇଲେ। ମସଲା ଗୁଡ଼ା ଲାଗିଯାଇଛି, ଏବେ ଗୋଳେଇଦେବା। କ୍ଷୀର ରହିଲେ ଭଲ।
ମ୍ୟାଗି।
ମାନେ ମୁଁ ବିଶ୍ୱାସ କର, ଆଉ ଭାବିନଥିଲି ଏତେ ଭଲ ଟେଷ୍ଟ ହବ ବୋଲି, ମ୍ୟାଗି ହେଇପାରିବ ବୋଲି କେବେ ଭାବିନଥିଲି। ହଁ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓଟି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ମୋ ମ୍ୟାଗିକୁ ଆପଣମାନେ କେମିତି ଦିଶୁଛି? ମୋତେ ଯଦି ଲାଗୁଛି ୱାଟର ହିଟରରେ ସିଝା ସିଝି ଜିନିଷ ବହୁତ କିଛି କରିହେବ। ଆଳୁ ସିଝେଇ ହେବ, ଅଣ୍ଡା ସିଝେଇ ହେବ, ଅଲଗା କିଛି ଜିନିଷ ବି ସିଝେଇ ହେବ। ମୁଁ ଭାବୁଛି ଗୋଟେ ଏ ଯେଉଁ ସବୁ ସିଝି ପାରିବ, ଡାଲମା ବି କରିଦେବା ଏଥିରେ। ଦେଖିବା ଡାଲମା କରିହେଉଛି ନା। ଠିକ୍ ଅଛି, ଆପଣ ଯଦି ଭଲ ଲାଗିଥାଏ ଭିଡ଼ିଓଟେ ଲାଇକ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସାଙ୍ଗମାନଙ୍କ ସହିତ ସେୟାର କରିବେ ନିଶ୍ଚିତ, କମେଣ୍ଟ ନିହାତି ଜଣାଇବେ। ଭଲ ଟିକେ ହେଇଥିଲେ ଆମର ୱାଟର ହିଟରଟା ଆଉ ଟିକେ ଭଲ ହେଇଥାନ୍ତା। ତଥାପି ବହୁତ ଭଲ ହେଇଛି, ଭାରି ଟେଷ୍ଟି ମ୍ୟାଗିର। ପୁରା ମ୍ୟାଗି ଯେମିତି ବନାଏ, ପୁରା ମ୍ୟାଗି ପରିକା ବନେଇଲା। ଆମେ କେବେ ବି ଭାବିନଥିଲୁ ଏମିତି ହେବ ବୋଲି। ଦେଖନ୍ତୁ, ଆଜି ୱାଟର ହିଟରରେ ଆମେ ଦୁଇଟା ଜିନିଷ ବନେଇଲୁ, କିନ୍ତୁ ଦୁଇଟାରେ ଆମେ ସକ୍ସେସ୍ ହେଲୁ। ଏ ଯେଉଁ ଭିଡ଼ିଓଟା ଆମେ ବନେଇଲୁ କେମିତି ଲାଗିଲା? ୱାଟର ହିଟର ମ୍ୟାଗି ବନେଇଲୁ, ଚା ବନେଇଲୁ। ଏ ଭିଡ଼ିଓ ଆପଣମାନେ କ'ଣ ଆଗରୁ କେବେ ଦେଖିଥିଲେ? ଆପଣମାନଙ୍କ ମୁଣ୍ଡରେ କ'ଣ ଏମିତି କିଛି ବୁଦ୍ଧି ଥିଲା ଯେ ଏମିତି ଆମେ ବନେଇ ପାରିବା? ଆପଣମାନେ ଚ୍ୟାଲେଞ୍ଜ ଦିଅନ୍ତୁ, ଆମ କମେଣ୍ଟରେ ଜଣାନ୍ତୁ, ଚ୍ୟାଲେଞ୍ଜ ଗୋଟେ କରନ୍ତୁ, ଆଉ କ'ଣ ବନେଇବା ଏଥିରେ। ଏଇ ୱାଟର ହିଟରରେ ଭାତ କି ଚିକେନ୍ କି କିଛି ନୂଆ ଜିନିଷ ବନେଇବା ପାଇଁ ଆପଣମାନେ ଚ୍ୟାଲେଞ୍ଜ କରନ୍ତୁ କମେଣ୍ଟ ମାଧ୍ୟମରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ହଁ ସାଙ୍ଗମାନେ, ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, କମେଣ୍ଟରେ ନିହାତି ଜଣାନ୍ତୁ କେମିତି ଲାଗିଲା। ଆଉ କିଛି ମ୍ୟାଗି ଅଛି, ମୁଁ ଖାଇଦିଏ, ପୁଣି ଦେଖ।